ସାର୍ ଜାଡେଜାଙ୍କ କମାଲ, ଦିନିକିଆରେ ରେକର୍ଡ କଲେ ଘାତକ ସ୍ପିନର। ଭାରତୀୟ କ୍ରିକେଟ ଟିମ୍ର ଘାତକ ସ୍ପିନର ରବୀନ୍ଦ୍ର ଜାଡେଜାଙ୍କ ନୂଆ ରେକର୍ଡ। ଦିନିକିଆ କ୍ୟାରିୟରରେ ପୂରଣ କଲେ 200ଟି ୱିକେଟ୍। ଦ୍ୱିତୀୟ ଭାରତୀୟ ବୋଲର ଭାବରେ ଜାଡେଜା ଅନ୍ତର୍ଜାତୀୟ ଦିନିକିଆରେ 200ଟି ୱିକେଟ୍ ନେବା ସହିତ 2000 ରନ୍ ପୂରା କରିଛନ୍ତି। ଏହା ପୂର୍ବରୁ କପିଲ ଦେବଙ୍କ ନାଁରେ ଏହି ରେକର୍ଡ ଥିଲା। ଶୁକ୍ରବାର ଏସିଆ କପ୍ 2023ର କଲମ୍ବୋରେ ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଶମୀମ ହୁସେନଙ୍କୁ ଆଉଟ୍ କରିବା ପରେ ଜାଡେଜା ଦିନିକିଆ କ୍ୟାରିୟରରେ 200ଟି ୱିକେଟ୍ ପୂରା କରିଛନ୍ତି। ବାଂଲାଦେଶ ବିପକ୍ଷରେ ଜାଡେଜା 10 ଓଭର ବୋଲିଂ କରି 53 ରନ୍ ଦେବା ସହିତ ଗୋଟିଏ ୱିକେଟ୍ ନେଇଛନ୍ତି। ଆଜିର ମ୍ୟାଚ୍ ଖେଳିବା ପରେ 175 ଅନ୍ତର୍ଜାତୀୟ ଦିନିକିଆ ଇନିଂସ ଖେଳିବାର ମାଇଲଖୁଣ୍ଟ ପାର କରିଛନ୍ତି ଜାଡେଜା। ତା ସହିତ ସପ୍ତମ ଭାରତୀୟ ବୋଲର ଓ ପ୍ରଥମ ବାମହାତୀ ଭାରତୀୟ ବୋଲର ଭାବରେ ଜାଡେଜା ଦିନିକିଆରେ 200ଟି ୱିକେଟ୍ ପୂରଣ କରିଛନ୍ତି। ଜାଡେଜା ଦିନିକିଆରେ ସାତ ଥର ଚାରୋଟି ୱିକେଟ୍ ଓ ଥରେ ମାତ୍ର ପାଞ୍ଚଟି ୱିକେଟ୍ ନେଇଛନ୍ତି। ତାଙ୍କ ଦିନିକିଆ କ୍ୟାରିୟରରେ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ହେଉଛି 2013ରେ ହୋଇଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି। ଏଥିରେ ଜାଡେଜା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବୋଲିଂ କରି 36 ରନ୍ ବ୍ୟୟରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଏବେ ଜାଡେଜାଙ୍କୁ ଆହୁରି 54ଟି ୱିକେଟ୍ ନେବାକୁ ପଡ଼ିବ। 54ଟି ୱିକେଟ୍ ନେବା ପାଇଁ ସେ କପିଲ ଦେବଙ୍କୁ ବି ପଛରେ ପକାଇ ଭାରତର ସର୍ବାଧିକ ଦିନିକିଆ ୱିକେଟ୍ ହାସଲକାରୀ ବୋଲରଙ୍କ ତାଲିକାରେ ଷଷ୍ଠ ସ୍ଥାନରେ ପହଞ୍ଚିବେ। କପିଲ ଦେବ ଦିନିକିଆରେ 253ଟି ୱିକେଟ୍ ନେଇଛନ୍ତି। ଜାଡେଜା ଟେଷ୍ଟ ମ୍ୟାଚ୍ରେ 275ଟି ୱିକେଟ୍ ହାସଲ କରିଥିବା ବେଳେ ଟି-20ରେ 51ଟି ୱିକେଟ୍ ନେଇଛନ୍ତି।